ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ ପାସ୍ତା ରେସିପି ବନେଇବା। ପୁରା ସହଜ ଆଉ ସିମ୍ପଲ୍, ପୁରା 10-15 ମିନିଟ୍ ଭିତରେ ନା ଏ ପାସ୍ତା ରେସିପିଟି ପୁରା ରେଡ଼ି ହେଇଯିବ। ଆଉ ପିଲାମାନେ, ବଡ଼ମାନେ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଖାସ୍ କରି ପିଲାମାନଙ୍କୁ ସ୍କୁଲରେ ଟିଫିନ୍ ଦେବା ପାଇଁ ବି ବହୁତ ବଢ଼ିଆ ହେବ। ପୁରା ମାନେ ଶୀଘ୍ର ହେଇଯିବ ଟିଫିନ୍ ଦେବା ପାଇଁ ପିଲାମାନଙ୍କୁ, ଆଉ ପିଲାମାନେ ବି ଖୁସିରେ ଖାଇକି ଘରକୁ ଆସିବେ। କାରଣ ପିଲାମାନଙ୍କୁ ଆଜିକାଲି ଏଇଭଳିଆ ମାନେ ଖାଇବା ପାଇଁ ବହୁତ ଭଲ ଲାଗୁଛି ପିଲାମାନଙ୍କୁ। ସେଥିପାଇଁ ଆଜି ଗୋଟେ ପାସ୍ତା ରେସିପିର ଗୋଟେ ଭିଡ଼ିଓ କରୁଛି। ଆପଣ ନିଶ୍ଚୟ ପାସ୍ତା ରେସିପିକି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କର, କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ଏଠି ପାସ୍ତା ଏଠି ନେଇଛି। ପାସ୍ତା ତ ବିଭିନ୍ନ ପ୍ରକାରର ପାସ୍ତା ଆସୁଛି, ମାନେ ଭେରାଇଟି ଡିଜାଇନରେ ବି ଆସୁଛି। ମୁଁ ଏମିତି ଗୋଟେ ପାସ୍ତା ନେଇ ଆସିଛି, 300 ଖଣ୍ଡେ ପାସ୍ତା ଆଣିଛି। ଏ ପାସ୍ତାକୁ ଆମେ କ'ଣ କରିବା ନା, ମୁଁ ଗୋଟେ ଗ୍ୟାସ୍ରେ କରେଇରେ ଏଠି ପାଣି ଗରମ କରିଛି, 1.5 ଲିଟର ପାଣି ଦେଇଦେଇଛି। ପାଣି ଦେହରେ ଆମ ପାଣିଟା ଆମର ତାତିଲା ପରେ ଆମେ ପାସ୍ତାକୁ ପକାଇବା, ମାନେ ପାଣି ନ ତାତିଲେ ବିଲକୁଲ ପକାଇବେନି, ପାଣିଟା ତାତିଲା ପରେ ପକାଇବେ। ମୁଁ ତା ସେ ପାଣି ଦେହରେ ତେଲ ଗୋଟେ ଚାମଚ ପକାଉଛି ରିଫାଇନ୍ ଅଏଲ୍ର, ଆଉ ଲୁଣ ଅଧ ଚାମଚ ପକାଉଛି। ଆମର ପାଣିଟା ଟିକେ ଉଷୁମ ହେଇଗଲା ପରେ ଆମେ ଏଟାକୁ ପାସ୍ତାକୁ ତା ଦେହରେ ଢାଳିବା। ଏଠି ପାସ୍ତାକୁ ମୁଁ ଢାଳି ଦେଉଛି। ତାକୁ ମଝିରେ ମଝିରେ କ'ଣ କରିବା ନା, ଏପଟ ସେପଟ କରିକି ତାକୁ ଟିକେ ଲେଉଟା ଲେଉଟି କରିବେ, କାରଣ ବେଶୀ କୁକ୍ କରିବେନି, ନହେଲେ ବେଶୀ କୁକ୍ କଲେ କ'ଣ ହେବ ନା, ପାସ୍ତା ଗୁଡ଼ା ସବୁ ଫାଟିଯିବ ଆଉ ଖାଇବାକୁ ଭଲ ଲାଗିବନି। ପାସ୍ତାଟା ଯେତେ ଗୋଟା ଗୋଟା ହେଇକି ରହିବ, ସେତେ ଭଲ ଲାଗିବ ଖାଇବା ପାଇଁକା। ଆଉ ପାସ୍ତା ଆପଣ ସେଇଠି ହିଁ ଠିଆ ହେଇକି ଆପଣ ପାସ୍ତାଟାକୁ ମାନେ ତାକୁ ଭଲ ଭାବରେ ସିଝାନ୍ତୁ। ସିଝେଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଦେଖନ୍ତୁ ଛାଣିକି ମୁଁ ରଖିଦେଉଛି। ଏପଟେ ଚାଲନ୍ତୁ, କରେଇରେ ମାନେ ପାସ୍ତା ଆମର ରେଡ଼ି କରିବା। ମୁଁ ଏଠି ତେଲ ଏଠି ପକାଇ ଦେଉଛି, 2 ଚାମଚ ତେଲ। ତେଲଟା ମୁଁ ତାତିଲା ପରେ କଞ୍ଚା ଲଙ୍କା 3ଟା ପକାଉଛି। କଞ୍ଚା ଲଙ୍କାଟା ଟିକେ ଭାଜି ହେଲା ପରେ ରସୁଣ ଏଠି 8-10 କୋଲା ରସୁଣ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି, ତାକୁ ଆମେ ପକାଇବା। ଆଉ ରସୁଣଟାକୁ ଟିକେ ଭାଜିବା ଆମେ, ତା'ର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଟିକେ ଆମେ ଭାଜିଦେବା ଭଲ ଭାବରେ। ଆମର ରସୁଣଟା ଦେଖନ୍ତୁ ପୁରା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଠି ଗୋଟେ ବଡ଼ ପିଆଜ ପୁରା ଛୋଟ ଛୋଟ କଟା ହେଇଥିବା ପିଆଜକୁ ଆମେ ପକାଇବା। ପିଆଜକୁ ବି ଆମେ ତା ଦେହରେ ଭାଜିବା। ଆଉ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଆମର ପିଆଜ ଦେଖନ୍ତୁ ପୁରା ଭାଜି ହେଇଗଲାଣି। ଆମର ପିଆଜଟା ଭାଜି ହେଇଗଲା ଯେମିତି, ଆମେ ତା ଦେହରେ ଗାଜରକୁ ପକାଇବା, କଟା ହେଇଥିବା ଗାଜରକୁ ପକାଇବା। କାରଣ ଯେହେତୁ ପାସ୍ତା ଆମର ବହୁତ ଛୋଟ ଛୋଟ ନା, ସେଇ ଅନୁଯାୟୀ ଆମେ ଯେଉଁ ଭେଜିଟେବୁଲ୍ସ ପକାଇବା ବି ଛୋଟ ଛୋଟ କରିକି କାଟିକି ପକାଇବା। ଆମର ଟିକେ ମାନେ ଗାଜରଟା ଟିକେ ଭାଜିବା, କାରଣ ଗାଜରଟା ଟିକେ ସିଝିବା ଦରକାର। ଗାଜରଟା ଟିକେ ଯେମିତି 2-3 ମିନିଟ୍ ଖଣ୍ଡେ ଭାଜି ହେଇଗଲା ପରେ ଆମେ ତା ଦେହରେ କ୍ୟାପ୍ସିକମ୍ ଗୋଟେ ପକାଇବା। ଆପଣ ଯଦି ଆଉ ଯେକୌଣସି ମଟର, ଗ୍ରୀନ୍ ମଟର ପକାନ୍ତୁ, ମାନେ କିମ୍ବା ଛୋଟ ଛୋଟ ବିନ୍ ବି ଆପଣ ଯଦି କାଟିକି ବି ପକାଇବେ ବି ଭଲ ଲାଗିବ। ମୁଁ ଗାଜର କ୍ୟାପ୍ସିକମ୍ ପକାଇକି ତାକୁ କ'ଣ କରିବା ନା, ଆମେ ଭାଜିଦେବା। ଆମେ ତା ଦେହରେ ଚାଲନ୍ତୁ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ 2-3 ପିଞ୍ଚ ଖଣ୍ଡେ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆପଣ ଏଠି ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ କ୍ୱାଣ୍ଟିଟିକୁ ଚାହିଁକି। ମୁଁ ତାକୁ କ'ଣ କରୁଛି, ତାକୁ ଭଲ ଭାବରେ ଲୁଣ ଆଉ ହଳଦୀକି ଆମେ ତା ଦେହରେ ମିଶାଇ ଦେବା ଭଲ ଭାବରେ ପରିବା ଦେହରେ। ଆମର ଟିକେ ପରିବାଟା ଟିକେ ନାକୁ ସିଝିବ, ତା ଭିତରେ ଆମେ ଚାଲନ୍ତୁ, ମୁଁ ସୋୟା ସସ୍ ଏଠି ଗୋଟେ ଚାମଚ ପକାଉଛି। ସୋୟା ସସ୍ ଆମେ ଗୋଟେ ଚାମଚ ପକାଇ ସାରିଲା, ଚିଲି ସସ୍ ପକାଉଛି। ଚିଲି ସସ୍ ବି ଆପଣ ଯଦି ପିଲାମାନେ ଯଦି ବି ଖାଉଥିବେ, ସ୍କିପ୍ ବି କରିପାରିବେ, କାରଣ କଞ୍ଚା ଲଙ୍କା ଯେହେତୁ ଆମେ ପକାଇଛେ। ମୁଁ ଟମାଟର କ୍ୟାଚଅପ୍ ପକାଉଛି, 5-6 ଚାମଚ ଖଣ୍ଡେ କ୍ୟାଚଅପ୍ ପକାଇଦେବେ। ଟମାଟୋ କ୍ୟାଚଅପ୍ ଏତିକି ବେଳେ ପକାଇଦେଲେ ନା ପଛରେ ଆଉ ପକାଇବାକୁ ପଡ଼ିବନି। ଭଲ ଭାବରେ କ'ଣ କରିବା ନା, ଆମେ ଟିକେ ମିଶାଇଦେବା। ଆଉ ପାସ୍ତାକୁ ଆମେ ଯେଉଁ ରଖିଥିଲେ ସିଝେଇକି, ଆମେ କ'ଣ କରିବା ନା, ଏତିକି ବେଳେ ପକାଇଦେବା। ଆମର ଗାଜର ବି ପୁରା ସିଝିଗଲାଣି। ତାକୁ ଭଲ ଭାବରେ କ'ଣ କରିବା, ମସଲା ଦେହରେ ମିଶାଇଦେବା। ଆଉ ଯଦି ଗୋଲମରିଚ ଗୁଣ୍ଡ ଅଛି ବି ଆପଣ ନିଶ୍ଚୟ ପକାନ୍ତୁ। ମୁଁ ପକାଇଲିନି, କାରଣ ଗୋଲମରିଚ ଗୁଣ୍ଡ ପକାଇଲେ ରାଗ ହେଇଯିବ, କାରଣ ଚିଲି ସସ୍ ଲଙ୍କା ପକାଇଛେ ନା, ପାସ୍ତାଟା ରାଗ ହେଇଯିବ, ପିଲାମାନେ ଖାଇପାରିବେନି। ଟିକେ ଅରେଗାନୋ ପକାଇବା। ଅରେଗାନୋ ଆପଣ ନିଶ୍ଚୟ ପକାନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାଟା, ସ୍ୱାଦିଷ୍ଟ ଲାଗିବ ପାସ୍ତାଟି। ମୁଁ ତାକୁ ଭଲ ଭାବରେ କ'ଣ କରୁଛି, ତାକୁ ମିଶାଇଦେବା। ଅରେଗାନୋକୁ ଯେଉଁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଆଉ ପାସ୍ତା ମସଲାରୁ ଗୋଟେ ଚାମଚ ପକାଇବା। ପକାଇ ତାକୁ ଭଲ ଭାବରେ କ'ଣ କରିବା, ମିଶାଇଦେବା। ଆଉ ଯଦି ଆପଣ ଲୁଣ ଆବଶ୍ୟକ ପଡ଼େ, ତାହେଲେ ଉପରେ ଆପଣ ଟିକେ 2-3 ପିଞ୍ଚ ଖଣ୍ଡେ ଛିଞ୍ଚି ଦେବେ, ନାହିଁ ତ ତାରି ସେ ଯେତିକି ଆପଣ ପକାଇଥିବେ ସେତିକିରେ ହେଇଯିବ।
ମୁଁ ଏଠି ବର୍ତ୍ତମାନ ଆମର ପାସ୍ତା ଦେଖନ୍ତୁ, ପୁରା ପାସ୍ତା ଆମର ରେଡ଼ି ହେଇଗଲା। ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ୁଛି ପାସ୍ତା। ଆପଣ ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ନା ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମହାଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଏମିତି ଗରମ ଗରମ ପାସ୍ତା ନା ଆପଣ ନିଶ୍ଚୟ ସକାଳେ ବ୍ରେକଫାଷ୍ଟ ହେଉ କିମ୍ବା ସନ୍ଧ୍ୟାବେଳେ ଯଦି ଭୋକ ଲାଗୁଛି, ଆପଣ ନିଶ୍ଚୟ 10-15 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ। ଆଉ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଆପଣ ନିଶ୍ଚୟ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching.